ଜୟ ଜଗନ୍ନାଥ। ମୁଁ ଏଇ ବର୍ତ୍ତମାନ ଯେଉଁ ତିହିଡ଼ି ହରିପୁରରେ ସନ୍ତୋଷ ବଳ, ତାଙ୍କର ଏଇ ଯେଉଁ ଉଲ ଲାଗୁଛି ଆଜି, ଯେଉଁ ଆମେ ଏ ଉଲଟା ବର୍ତ୍ତମାନ କଟା ହେଇଛି ଲଗା ହେବା ପାଇଁ। ଏ ଟୋଟାଲ ଗାତ ଖୋଳା ସରିଛି, 90 ମନ୍ଦା ସେ ଲଗେଇବେ ଏ ମୂଳରେ କି। ବର୍ତ୍ତମାନ ଏ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଆଉ ସୁପର ଗୋଲ୍ଡ ଯିଏ ଏଥିରେ ଦିଆଯିବ। ନିମଟା ଏଥିରେ ଯେତେବେଳେ କୋଡ଼ାଯିବ, ସେତେବେଳେ ହେଉଛି ନିମଟା ଦିଆଯିବ। ଏ ବର୍ତ୍ତମାନ ଏଇଭଳି ଭାବରେ ଉଲଟା କଟା ହେଇଛି। ସେ ସବୁ ଗୋଟେ ଗୋଟେ ମନ୍ଦାରେ ବସିବ। ଏଇ ଯେଉଁ ବଡ଼ ଉଲ ରହିଛି, ସେଇଟା କଟା ହେଇଯିବ। ମାନେ ଏଇଟା ଯେଉଁ ଗଜା ବାହାରି ପଡ଼ିଛି, ସେଇଟା ଆକ୍ଚୁଆଲି ସେଇଟା ଗଜା ବାହାରିବା ପୂର୍ବରୁ କାଟିକି ରଖିଦେଲେ ତା ଦେହରେ ଗଜା ବାହାରେ, ତାପରେ ଏଇଥିରେ ଲଗାଯିବ। ଏଇଟା ଆମର ଆଜି ହେଲା 18 ମେ। 18 ମେରେ କି ସେଇଟା ଲଗାଗଲା। ଏଇଟା ଠିକ୍। ମୁଁ ପୁଣି ଗଛ ଉଠିଲା ପରେ ଆଉ ଗୋଟେ ଭିଡ଼ିଓ ଦେବି। ପୁଣି ଆମର ଗଛ ହେଲା ପରେ ଆଉ ଗୋଟେ ପଡ଼ିବ। ଏ ଯେଉଁ ଗତ ବର୍ଷର ଯେଉଁ ପ୍ରଥମ ଭିଡ଼ିଓ ପଡ଼ିଥିଲା, ସୁକାନ୍ତ ମହାପାତ୍ର ଶଙ୍ଖିଡ଼ା, ତାଙ୍କର ଲଗା ହେବାଠୁ ପୁଣି ଏ ପର୍ଯ୍ୟନ୍ତ ଦେଇଥିଲି। ଏବେ ଯେଉଁ ଏଇ ଯେଉଁ ଦିଆହେଇଛି, ୟାର ପ୍ରୋସେସ୍ କ'ଣ? ଏଇ ଯେଉଁ ଗୋବର ଖତ ଦିଆହେଇଛି, ଗାତଟା ଏଇଟା ବୋଧେ 1.5 ଫୁଟ ହେବ ନାଇଁ? 1.5 ଫୁଟର 1.5 ଫୁଟ। ତାଙ୍କର ଆରଥର ସେବାଟରେ ଯେଉଁ ଲଗା ହେଇଥିଲା, ଟୋଟାଲ୍ ଖୋଳା ହେଇଯାଇଛି ନା?
ଟୋଟାଲ ଖୋଳା ହେଇଛି।
ଟୋଟାଲ୍ ଖୋଳା ହେଇଯାଇଛି।
ଚାରା।
ମାନେ ଏଇ ଯେଉଁ ହେଇଥିଲା ନାଇଁ କି? ବଢ଼ିଆ ବି ଦାନା ଆସିଥିଲା। ଏଇଟା ହେଉଛି ଗତ ଥରର ଯେଉଁ ଦିଆହେଇଥିବା ଇଏ, ଏଥର ପାଇଁ ସେଇଟାକୁ ବିହନ ରଖିଛନ୍ତି। ଏଇ ଯେଉଁ ସଣ୍ଡା କେମିତି ହେଇଛି ଏଇଭଳି ତାଙ୍କର ଗତ ବର୍ଷ ଏଇ ଯେଉଁ ତାଙ୍କ ଡିଅରେ ହେଇଥିଲା ନାଇଁ?
ସେପଟେ ଗୋଟେ ବାଡ଼ି 2-3 ସେ ବାଡ଼ି।
ସେ ଟୋଟାଲ୍ ଲଗା ସରିଛି ନାଇଁ ସେଇଟା?
ଏଠୁ ଯାହା ବଳିବ ଯିବ ଏଠୁ। ଏଠି ଲଗା ସରିଲା ପରେ ଯାହା ବଳିବ ଯିବ ସେପଟେ।
ଏଠି ୟା ପରେ ଆଉ ଯେତିକି ବଳିବ, ସେଠି ଜାଗା ଅଛି ଆଉ। ଏ ଯେଉଁ ହେଇଛି, ଏଇ ଯେଉଁ ଗଛଟା ବାହାରିଛି, ଏଇଟା ଧର 4 ପିସ୍ ହେବ ନା 2 ପିସ୍ କରିବେ?
4 ପିସ୍।
ଏଇ ଯେଉଁ 4 ପିସ୍ ହେବ, ଏଇ ଯେଉଁ ସଣ୍ଡା ବାହାରି ସାରିଛି, ଏ ସଣ୍ଡା କ୍ୟାନସଲ୍ ହେଇଯିବ। ଏ ପୁଣି ନୂଆ ସଣ୍ଡା ବାହାରିବ।
ବାହାରିବ। ଏଇଠି ତମକୁ ଦେଖାଉଛି।
ଏଇଟା କଣ ଗୋଟେ ଯେମିତି ବାହାରିଛି। ହଁ, କାହାକୁ ଲାଲ ଲାଗୁନା? ହଁ, ସେ ଯେଉଁ ଗୋଟେ କାଢ଼ିଦେଲେ ଦେଖ। ପଠେଇଲେ ଆଉ କିଛି ପଇସା ଦେଇକି ଅଧିକା ପଠେଇବେ। ସେଇଟା।
ଏଇ ନୂଆ ସଣ୍ଡା ଦଉଛି।
ହଁ, ଇଏ ଯେଉଁ କଟା ହେଇଗଲା, ଏଇ ଯେଉଁ ସଣ୍ଡାଟା ବାହାରିବ ଯେଉଁ କହିଲେନି ନା, ଏଇଟା ଏଇ ଯେଉଁ କଟା ହେଇଗଲା, ଏଇଟା ମେନ୍ ସଣ୍ଡା ଥିଲା। ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ ସଣ୍ଡା ହେଲା, ଏଇଠୁ ହେଉଛି ଗଜାଟା ବାହାରିବ। ଏଇଟା ଏଇ ଗଜା ବାହାରିବା ପୂର୍ବରୁ ସେ କଟିଂ ହେଇଥାନ୍ତା, ବୁଝିପାରିଲେ? କରିଦେଲେ ଲେଟ୍ ହେଲା। ଏଇଟା ଗଜା ବାହାରିବା ପୂର୍ବରୁ କଟିଂ ହେଇଥିଲେ ବଡ଼ ସେଇ ମୁଖ୍ୟ ଗଜାଟା ସବୁଥିରେ ବାହାରିଥାନ୍ତା। ବର୍ତ୍ତମାନ ସେ ଗଜାଟା ବାହାରିଗଲା ପରେ ଏଇ ସେକେଣ୍ଡ ଗଜା ବାହାରିବ।
ଆମର ଲୋକ ଡେରି ହେଲା ପାଇଁ, ବାହାଘର ପାଇଁ ଡେରି ହେଲା ଲଗେଇବା।
ହଁ, ଏ ବାହାଘର ଏଠି କାମ କାର୍ଯ୍ୟ ଥିଲା, ସେଥିପାଇଁ ଡେରି ହେଲା। ଟୋଟାଲ୍ ଏଇଠି ତ ଢେର ଥର ଅଧିକା ହେଇଯିବ। ଏଠିକା ପାଇଁ ତ ମୁଁ ଭାବୁଛି ଅଧିକା ହେଇଯିବ।
ଏଠିକି ହେଇକି ଫେର ଦେଖିବା, ଆଉ କ'ଣ ଲଗେଇବା।
ନା, ବଳିନେ ମୋତେ ମନେ କରିକି ଦେଇଦେବ। ମୋର 2-3 କେଜି ହେଲେ ମୁଁ ନିଜେ ଲଗେଇବି। ହେଲା, ଏଇ ଯେଉଁ ଲାଗିଛି, ଏଇ ଯେଉଁ ଗାତର ଛଡ଼ା ରହିଲା, ଛଡ଼ା ମାନେ ବହୁତ ଅଧିକା ଛଡ଼ା ହେଇଗଲା। ଉଲର ଏତେ ଛଡ଼ାର କ'ଣ ଆବଶ୍ୟକ? ଉଲଟା ଏଇ ଏତିକି ଏରିଆ ନେବ, ଏଇ ତ ନଡ଼ିଆ ଗଛ ଭଳିଆ ଚାରା ଲମ୍ବା ପଡ଼ିଦେଲା, ବୁଝିପାରିଲେ ନା?
ସେଟା ସିଏ ପୁଣି ଥଣ୍ଡା ହବ, ସିଏ ପୁଣି ମେଲିବ, ଛତା ଭଳିଆ ବୁଲିବ।
ହଁ, ଗଛଟା ଜୋରକି ବୁଲିବ। ସେ ଗଛ ଜାମ୍ ହେବା ଦରକାର। ଉଲ ଗଛ ଯେଉଁ ଉପରଟାକୁ କଣ୍ଟ୍ରୋଲ କରୁଛ, ଉପର କଣ୍ଟ୍ରୋଲ ଦରକାର ନାହିଁ। ମୁଁ ଦେଖେଇମି ସୁକାନ୍ତ ମହାପାତ୍ର ବାଡ଼ି। ଉଲଟା ପବନ ହେଲେ କ'ଣ ଭାଙ୍ଗି ପାରିବ ନା? ଇଏ ଯେଉଁ ଜାମ୍ ହେଇଗଲା ନା, ତାର ସପୋର୍ଟ ରହିଲା।
ମୋର ସେଠୁ ଗୋଟେ ବାଡ଼ ନା
ଆଉ ମଝିରେ ଗୋଟେ ଗୋଟେ ଫେର ଖୋଲିଦେବ ନା?
2 ଫୁଟ ଆଁ?
3 ଫୁଟ
ହଁ, ଏଇଟା 3 ଫୁଟ ହେଇଯାଇଛି।
3 ଫୁଟ।
ରହିଛି ଠିକ୍, କାହିଁକିନା ଆମର ଏଠି ଧର ପବନ ଫବନ ଟିକେ ହେଉଛି, ଜାମ୍ ହେବ ସବୁ। ଗତ ଥର ସବୁ ଦେଖୁଥିଲି ବା ମୁଁ ଭିଡ଼ିଓଟା ସୁକାନ୍ତ ମହାପାତ୍ରର, ସେ ସବୁ ରସି ଛନ୍ଦି ଦେଇଥିଲା ପୁରା, ମାନେ ଦୁଇ କାଟ ପରସ୍ପର ସପୋର୍ଟ ନେବ ବୋଲି। ଧର ଏଇଠି ତାର ଗୋଟେ ଭାଙ୍ଗିଲାନି, ଆଉ ତାର ଚାରିପଟ ତାର ଏଇ ତମର ଯେମିତି ବାଉଁଶିଆ ପବନ, ସେଇଭଳିଆ ତାର ଚାରିପଟ ତାଙ୍କର।
ଟୋଟାଲ ଭାଙ୍ଗି
ପୁରା କିନ୍ତୁ ଫାଙ୍କାଟା ସେଟା ଏକଦମ ବିଲ ଫାଙ୍କା ହେଇକି ବି ହେଇନି।
ତ ପଚାରୁନୁ ଟିକେ ଫୋନ୍ କରି ଲାଲା।
ହଁ, ମୋର ସରିଯାଉ ଗୋଟେ। ଲାଲା ଦେଇଛି, ଲାଲା ଆଣିଛି ବିହନ ସବୁ, ଜାଣିଛୁ ନା ସବୁ ଏଇ ଯୋଉ ଧାନ
ଲାଲା ମାନେ ହେଇ ଯୋଉ ଆମ
ବା ରାଜେଶ ଗୁପ୍ତା। ସେ ଟୋଟାଲ ହୁଁ, ଗୋଳା ପୋଖରୀ ରଖୁଛି ସବୁ ଧାନ।
ପଢୁଥିଲା ଯିଏ
ଏଇଠି ଦିଆହେଇଛି। ପୁଣି ଠିକ୍ ମୁଁ ଆମର ଯେଉଁ ଗଜା ହେଇସାରିଲା ପରେ ଆଉ ଗୋଟେ ଥର ଭିଡ଼ିଓ ଦେବି। ତାପରେ ପୁଣି ଆମର ଯେଉଁ ଗଛ ହେଇସାରିଲା ପରେ ଦେବି, ପୁଣି ଖୋଳାରେ ପକେଇବି। ଏ ଯେଉଁ ରହିଛି, ତେଣୁ ଆମର ଯେଉଁ ସୁପର ଗୋଲ୍ଡ ଦିଆହେଲା, ଏ ଗୋଟେ ଗଛର ହେଉଛି କମ୍ପ୍ଲିଟ୍ ଖାଦ୍ୟ, ଯେଉଁଟାକି ପୁରା ପିଓର ଅର୍ଗାନିକ୍। ନିମ ପିଡ଼ିଆ, କଞ୍ଜି ପିଡ଼ିଆ, ଟୁଲ ପିଡ଼ିଆ ଏସବୁ ରହୁଛି। ତେଣୁ କଣ୍ଟିନ୍ୟୁ ରହିବ।
ଆଉ ଥରେ ସମସ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜ୍ଞାମାନଙ୍କୁ ଆଉ ଥରେ ହେଉଛି ନମସ୍କାର।
ଆମେ ଦେବ।
ମୋର ଏଇଭଳି ପ୍ରଚେଷ୍ଟା ରହୁଛି ଯେ ପ୍ରତ୍ୟେକ ଚାଷର କେମିତି ଭଲ ହେଇପାରିବ, ଚାଷୀ ଭାଇ କେମିତି ସେଥିର କେଉଁଭଳି ଭାବରେ ସାର ପରିଚାଳନା କରିକି ଭଲ କରିବେ। ତେଣୁ ମୋର ଏଇଟା ହେଉଛି କଣ୍ଟିନ୍ୟୁ ପ୍ରୋସେସ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।